ଆଜିର ସମାଜରେ ଅବୈଧ ଡ୍ରଗ୍ସ ପାଲଟିଛି ଚିନ୍ତାର କାରଣ। ଏହି ମାରାତ୍ମକ ନିଶାର କବଳରେ କବଳିତ ହୋଇପଡ଼ି ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଅନେକ ଅପରାଧରେ ଲିପ୍ତ ହେବା ସହିତ ପରିବାର ଓ ସମାଜ ପାଇଁ ବୋଝ ପାଲଟୁଛନ୍ତି। ଏହି ଅବୈଧ ମାରାତ୍ମକ ଡ୍ରଗ୍ସ ବିରୁଦ୍ଧରେ ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବରେ ସଂଗ୍ରାମ ଚଳାଇ ଆସିବା ସହିତ କ୍ରିକେଟ ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନ କରୁଛି ମା ଦୁର୍ଗା ୟୁଥ୍ କମ୍ବାଇନ୍ସ। ପ୍ରତ୍ୟେକ ବର୍ଷ ମଧୁବନ ଦୁର୍ଗାପୂଜା ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଥିବା ବେଳେ ଚଳିତ ବର୍ଷର ସ୍ଲୋଗାନ ରହିଛି, "ଅବୈଧ ଡ୍ରଗ୍ସକୁ ଦୂରାନ୍ତୁ, କ୍ରୀଡ଼ାକୁ ଆପଣାନ୍ତୁ", ଯାହାକି ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ସୃଷ୍ଟି କରିବା ସହିତ କ୍ଲବର ସମସ୍ତ ସଦସ୍ୟ ଏହି ସ୍ଲୋଗାନରେ ସାମିଲ ହୋଇ ନିଜେ ଏହି ମାରାତ୍ମକ ନିଶାରୁ ଦୂରେଇ ରହିବା ସହିତ କିପରି ନିଜ ସମ୍ପର୍କୀୟ ଓ ସମାଜରୁ କିପରି ଏହି ମାରାତ୍ମକ ଅବୈଧ ଡ୍ରଗ୍ସକୁ ଦୂର କରାଯାଇପାରିବ, ଏନେଇ ସମସ୍ତ ପ୍ରୟାସ କରିବାକୁ ଶପଥ ନେଇଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସହିତ ଅନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗଦେଇ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏହି କ୍ରିକେଟ ଦ୍ୱାରା ମାରାତ୍ମକ ଡ୍ରଗ୍ସ ବିରୁଦ୍ଧରେ ଯୁବପିଢ଼ିଙ୍କ ପ୍ରୟାସରେ ସମସ୍ତେ ସହଯୋଗ କରି ଏକ ନିଶାମୁକ୍ତ ସମାଜ ଗଠନ କରିବାକୁ କହିଛନ୍ତି ଉପସ୍ଥିତ ଅତିଥି।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ଆପଣମାନେ ଦେଖୁଥିବେ, ସବୁବେଳେ ବହୁତ ଜାଗାରେ ବହୁତ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ପ୍ରତିଯୋଗୀମାନଙ୍କ ଭିତରେ ଅଛି, କିନ୍ତୁ ଏଇଟା ଗୋଟେ ସ୍ପେଶିଆଲ ଜିନିଷ। ଏଇଥିପାଇଁ ଏଠି କ୍ରିକେଟଟାକୁ ଖାଲି, ଖେଳଟାକୁ ଖାଲି ଫୋକସ୍ କରାଯାଉନି। ଏଠି ତା ସାଙ୍ଗରେ ଗୋଟେ ନୂଆ ଜେନେରେସନକୁ ଗୋଟେ ସଚେତନତା ବାର୍ତ୍ତା ଯିବା ପାଇଁ ଏ କ୍ରିକେଟର ମୂଳ ମୋଟୋ ହେଲା, ଏ ଖେଳର ମୂଳ ମୋଟୋ ହେଲା "Say no to drugs, say yes to sports." ଆପଣମାନେ ଡ୍ରଗ୍ସ ପାଖରୁ ଦୂରେଇ ରହିବା, ସ୍ପୋର୍ଟସ୍ ରହିଲେ ସ୍ପୋର୍ଟସ୍ ସହିତ ଆପଣେଇବା, ସ୍ପୋର୍ଟସକୁ ଆପଣେଇବା, ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା। ଏଇଥିପାଇଁ ଏଇଟା ପଞ୍ଚମ ବାର୍ଷିକ ତାର ଇଏ ହେଉଛି ଆନୁଆଲ୍ ଫଙ୍କସନ୍ଟା। ଏଇଟା ପଞ୍ଚମ ବାର୍ଷିକ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର।
ଶୁଭ ସନ୍ଧ୍ୟା। ଆଜିର ଆମର ଟୁର୍ଣ୍ଣାମେଣ୍ଟ କରିବାର ମୂଳ ଲକ୍ଷ୍ୟ ରହିଲା, କ୍ରିକେଟ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମର ମୂଳ ଲକ୍ଷ୍ୟ ରହୁଛି କି ସ୍ପୋର୍ଟସ୍ ମାଧ୍ୟମରେ ଆମେ କେମିତି ଯୁବକମାନଙ୍କୁ ସଚେତନ କରିପାରିବା। ଯେହେତୁ ଆମର ଦେଖୁଛନ୍ତି ଆପଣ ମାନେ ଦେଖି ଆସୁଥିବେ ବହୁତ ଦିନ ହେଲା କି ଛୋଟ ଛୁଆମାନେ ବହୁତ ଏବେ ଡ୍ରଗ୍ସ ଆଡ଼ିକ୍ଟେଡ଼ ଅଛନ୍ତି। ତ ଆମର ତାଙ୍କମାନଙ୍କୁ ଫୋକସ୍ ରହିଲା କି ଆପଣମାନେ ଡ୍ରଗ୍ସରୁ ଦୂରେଇ ରୁହନ୍ତୁ, ଆପଣ ନିଶା ଛାଡ଼ି ଖେଳ ସାଙ୍ଗରେ ପାଠ ବି ପଢ଼ନ୍ତୁ, ଆପଣ ପରିବାର ସହିତ ଆପଣଙ୍କ ଫ୍ୟାମିଲିକି ବି ସୁରକ୍ଷିତ ରଖନ୍ତୁ।
ପାରାଦୀପରେ ଏବେ କ୍ରିକେଟ ମାନିଆ ଚାଲିଛି। ଆଜି ପାରାଦୀପ ମଧୁବନଠାରେ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ପକ୍ଷରୁ ଏକ ସୁନ୍ଦର କ୍ରିକେଟର ଆୟୋଜନ କରାଯାଇଛି, ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଠି କ୍ରିକେଟ ସହିତ, କ୍ରୀଡ଼ା ସହିତ ଏକ ସୁନ୍ଦର ବାର୍ତ୍ତାକୁ ନେଇକି ସେମାନେ କ୍ରିକେଟ କରୁଛନ୍ତି। ତା ହେଲା "Say no to drugs, say yes to sports."
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟାଇକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା, ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖେଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।